Hello ପିଲାମାନେ, welcome to my YouTube channel Mo School Odisha. Subscribe the channel and press the bell icon.
Hello learners, welcome to Mo School Odisha. ପିଲାମାନେ, ତୁମ ପ୍ରିପାରେସନ୍କୁ ବୁଷ୍ଟ କରିବା ପାଇଁ ମୋ ସ୍କୁଲ ଓଡ଼ିଶା ତୁମମାନଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ। ଏକ୍ଜାମ୍ ପାଇଁ ସବୁ ପ୍ରକାର ସାହାଯ୍ୟ କରିବ। ତ ସମସ୍ତଙ୍କର ଗୋଟେ ଡିମାଣ୍ଡ ଥିଲା, ସାର୍ ଆମର ସିଲେକ୍ଟିଭ୍ କୋଶ୍ଚିନ୍ କରନ୍ତୁ, ଯେଉଁଟାକି ଆଜି ମୁଁ ନେଇକି ଆସିଛି ଭୌତିକ ବିଜ୍ଞାନର। ତମ ମାଇଣ୍ଡରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍ ସବୁ ପ୍ରଶ୍ନ କ'ଣ ଏଇଥିରୁ ଆସିବ, ଯେତିକି କୋଶ୍ଚିନ୍ ଆପଣ ସିଲେକ୍ଟିଭ୍ ଦେବେ? ପିଲାମାନେ ଦେଖ, କେହି ବି ତମମାନଙ୍କୁ କହିପାରିବେନି ଯେ ଏଇ ଡାଇରେକ୍ଟ ଏଇ କୋଶ୍ଚିନ୍ ଆସିବ ବୋଲି। ଆମେ ବାସ୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନେଇକି ଗୋଟେ ଆନାଲିସିସ୍ କରିପାରିବା, ହଁ ଏଇ କୋଶ୍ଚିନ୍ ଆସିବାର ପସିବିଲିଟି ଅଛି, ନା କି 100% ସିଓର। ଆମେ କହିବା 100% ସିଓର କେବେ ବି ନୁହେଁ ପିଲାମାନେ। ଓକେ, ତ ତମମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ା ଆମେ କାହିଁକି ଦେଇଛୁ ନା, ଏଇ କୋଶ୍ଚିନ୍ ଗୁଡ଼ା ତମମାନେ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଯାହା ବି କୋଶ୍ଚିନ୍ ଅଛି ତମ ବୁକ୍ରେ, କିନ୍ତୁ ଏଇ କୋଶ୍ଚିନ୍ ଗୁଡ଼ାକୁ ଟିକେ ଫୋକସ୍ ଅଧିକା କର। ଓକେ, ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଜାଣିବା pattern of question in SA 1। ତାହେଲେ SA 1ରେ ଯେଉଁ କୋଶ୍ଚିନ୍ ଆସିବ ତୁମର ସବଜେକ୍ଟିଭ୍ ପେପରରେ, ଯେଉଁ ସବଜେକ୍ଟିଭ୍ ପେପରରେ ଯେଉଁ କୋଶ୍ଚିନ୍ ଆସିବ, ଫାର୍ଷ୍ଟ ତାର ପ୍ୟାଟର୍ନଟା ଆମେ ଜାଣିବା, କେଉଁ ପ୍ୟାଟର୍ନରେ କୋଶ୍ଚିନ୍ ଆସିବ। ତ ଫାର୍ଷ୍ଟ ଆସିବ ଅବଜେକ୍ଟିଭ୍, ତ ଯେଉଁ ଆସିବ ଆମର 25 mark, physical science special ମୁଁ କହୁଛି, ଆଉ ଲାଇଫ୍ ସାଇନ୍ସରେ ମଧ୍ୟ 25 ମାର୍କ ଆସିବ। ତାହେଲେ ଅବଜେକ୍ଟିଭ୍ କୋଶ୍ଚିନ୍ ଆମର କେତେ ଆସିବ? 50ଟା। ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ 50ଟା କୋଶ୍ଚିନ୍ ଦୁଇଟାଙ୍କର ମିଶିକି। ଆଉ ଦେଖ, ଫିଜିକାଲ ସାଇନ୍ସର ଯେଉଁ ସବଜେକ୍ଟିଭ୍ ପେପରରେ ଯେଉଁ କୋଶ୍ଚିନ୍ ଆସିବ, ଫାର୍ଷ୍ଟ ଦୁଇଟା କୋଶ୍ଚିନ୍ ଆସିବ ଟୋଟାଲ୍, 1 ନମ୍ବର ଆଉ 2 ନମ୍ବର ହେଇକି ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ 3 ମାର୍କ ଆଉ ଗୋଟେ 3 ମାର୍କ ଆଉ ଗୋଟେ 2 ମାର୍କ, ଏମିତି ହେଇକି ଫାର୍ଷ୍ଟ କୋଶ୍ଚିନ୍ଟା ଆସିବ 8 ମାର୍କର, ସେକେଣ୍ଡ କୋଶ୍ଚିନ୍ଟା 4 ମାର୍କ ଆଉ 3 ମାର୍କ ହେଇକି ସେକେଣ୍ଡ କୋଶ୍ଚିନ୍ଟା ଆସିବ 7 ମାର୍କର। ନେକ୍ସଟ କ'ଣ ନା, ଆଉ ଯେଉଁ ସବଜେକ୍ଟିଭ୍ ପେପର ଯେଉଁଟା ଲାଇଫ୍ ସାଇନ୍ସର, ସେଥିରେ ମଧ୍ୟ ଦୁଇଟା କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ ଆସିବ 8 ମାର୍କର ଆଉ ଗୋଟେ ଆସିବ 7 ମାର୍କର। ସେଟା ଯେଉଁ 8 ମାର୍କର ଯେଉଁ କୋଶ୍ଚିନ୍ଟା, ସେ 3 3 2 କରିକି ଭାଙ୍ଗିକି ପକାଇବ ଆଉ 4 3 କରିକି ଭାଙ୍ଗିକି ପକାଇବ। ଦେଖ, ତମେ କୋଶ୍ଚିନ୍ ଦେଖିଲେ ଜାଣିପାରିବ, ଏଇ ଯେଉଁ ଭାଙ୍ଗିକି ସେ ଯେଉଁ ଦେଇଛି, ଭାଙ୍ଗିକି ଯେଉଁ ଲେଖିଛି 3 3 2 ଯେଉଁ ଭଳିଆ ଦେଇଛି, ଏଇଭଳିଆ କୋଶ୍ଚିନ୍ ତୁମେ କୋଶ୍ଚିନ୍ ଦେଖିଲେ ଜାଣିପାରିବ। ଓକେ, ତ ଦେଖ, ଫାର୍ଷ୍ଟ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ 4 ନମ୍ବର ବିଶିଷ୍ଟ ଯେଉଁ ପ୍ରଶ୍ନ ପଡ଼ିବ। ଦେଖ ପିଲାମାନେ, ତ ଏଇଠି ଦେଖ, ଏଇ ଯେଉଁ 4 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ସେ ଫାର୍ଷ୍ଟ ପଚାରିଛି ସମତୁଲ ସମୀକରଣ କ'ଣ, ସେଇଟାକୁ ଧର କୋଶ୍ଚିନ୍ ପ୍ୟାଟର୍ନରେ ଧର ସପୋଜ ଏଟାକୁ 4 ମାର୍କ, ସେ ଧର 1 ଏଟା କରିଥିବ, ଆର ଯେଉଁଟା ପଚାରିଛି ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ଉଦାହରଣ ସବୁ ବୁଝାଅ, ଏଟାକୁ 3 ମାର୍କ କରିଥିବ। ଦେଖିଲ କେମିତି ଭାଙ୍ଗିକି କୋଶ୍ଚିନ୍ ଆସୁଛି। ତ ଠିକ୍ ସେମିତି ଏଇଠି ଯେଉଁ 3 3 2 ଅଛି, ଏଇଟା ଏଇଭଳିଆ ଆସିବ, ଗୋଟେ 3 ମାର୍କ କୋଶ୍ଚିନ୍ ଆଉ ଗୋଟେ 3 ମାର୍କ ଆଉ ଗୋଟେ 2 ମାର୍କଟା ମିଶେଇ ଦେଇଥିବ। ତ କେମିତି ଲେଖିବ ତମମାନଙ୍କୁ କହିଦେଉଛି। ଫାର୍ଷ୍ଟ ସମତୁଲ ସମୀକରଣ କ'ଣ ଯେତେବେଳେ ପଚାରିଛି, ଫାର୍ଷ୍ଟ ତମେ ତାର ଡେଫିନେସନଟା ଲେଖିବ, ସମତୁଲ ସମୀକରଣ କ'ଣ। ଓକେ, କ'ଣ କାହାକୁ କୁହାଯାଏ ସମତୁଲ ସମୀକରଣ ନା, ଯେଉଁ ରାସାୟନିକ ସମୀକରଣ ଉଭୟ ପାର୍ଶ୍ୱରେ ମୌଳିକର ପରମାଣୁ ସମାନ ରହିଥାଏ, ତାକୁ ଆମେ କହିବା ସମତୁଲ ସମୀକରଣ, ଯେଉଁଟାକି ବାଲାନ୍ସ କେମିକାଲ ଇକ୍ୱେସନ୍। ତାପରେ ପଚାରିଛି ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ ଉଦାହରଣ ସହ ବୁଝାଅ। ଯେଉଁ ଆମର ଥିଲା ଗୋଟେ ତମେ ନେଇଯିବ, ସରି ଇକ୍ୱେସନଟେ ନେଇଯିବ, ମନେକର ମୁଁ ନେଇଯାଉଛି, ୱେଟ୍, ମନେକର ମୁଁ ନେଉଛି Fe plus H2O, ଆକୁ ଆମେ ଲେଖିବା Fe3O4 plus H2। ଆକୁ ଏଇ ରିଆକ୍ସନକୁ ତମେ କେମିତି ସମତୁଲ କରିବ? ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ପ୍ରଥମେ ଆମେ କ'ଣ କରୁଥିଲେ, ପ୍ରତ୍ୟେକ ଅସମତୁଲ ସମୀକରଣ ସଂକେତର ଚାରିପଟେ ଆମେ ଫାର୍ଷ୍ଟ ଏମିତି ବାକ୍ସ କରୁଥିଲେ, ହଁ କି ନା? ଏମିତି ବାକ୍ସ କରୁଥିଲେ। ତାପରେ କ'ଣ କରୁଥିଲେ, ସବୁ ମୌଳିକ ଗୁଡ଼ା ଲେଖୁଥିଲେ, ପ୍ରତିକାରକରେ କେତେ ପରମାଣୁ ଅଛି ତାର, ଉତ୍ପାଦରେ କେତେ ପରମାଣୁ ଅଛି ସେଗୁଡ଼ା ଲେଖୁଥିଲେ। ଷ୍ଟେପ୍ 1 ଷ୍ଟେପ୍ 2 ଏଇଭଳିଆ ଯେତେଟା ଷ୍ଟେପ୍ ଆମର ଥିଲା, ଯେତେଟା ଷ୍ଟେପ୍ରେ ଆମେ ଯେଉଁ ଇକ୍ୱେସନଟାକୁ ସଲ୍ଭ କରିବା ପାଇଁ ଯେତେଟା ଯେଉଁ 5 6ଟା ଷ୍ଟେପ୍ ନେଉଥିଲେ, ସେଇ ଷ୍ଟେପ୍ ଗୁଡ଼ାକ ତମେ ଲେଖିବ। ଓକେ, କ'ଣ କ'ଣ କଲ ସେଗୁଡ଼ା ଲେଖିବ। ବୁଝିପାରିଲ? ସମତୁଲ ସମୀକରଣ ଏଇ ଯେଉଁ କୋଶ୍ଚିନ୍ଟା ପଚାରିଛି, ୟାକୁ ତମେ କେମିତି ଲେଖିବ, ବୁଝିପାରିଲ ପିଲାମାନେ? ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଛି, ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ, ତା ଡେଫିନେସନଟା ଲେଖିବ, କାହାକୁ କୁହାଯାଏ, ତାକୁ ଦର୍ଶାଇବା ପାଇଁ ଗୋଟେ ପରୀକ୍ଷଣ ଲେଖ। ପରୀକ୍ଷଣ ମାନେ କ'ଣ? ଯେଉଁ ଇକ୍ୱେସନଟା ଲେଖା ହେଉଛି, ତମେ ଯେଉଁ ଇକ୍ୱେସନଟା ଲେଖୁଛ ସେଟା ଲେଖିବନି ପିଲାମାନେ। ସଂଶ୍ଳେଷଣ ପ୍ରତିକ୍ରିୟା ପାଇଁ ଆମେ ଯେଉଁ ପରୀକ୍ଷଣଟା ନେଉଥିଲେ, କ୍ୟାଲସିୟମ ଅକ୍ସାଇଡ୍ ସହିତ ଜଳ ସହିତ ପ୍ରତିକ୍ରିୟା କରିଥିଲେ, ତାପରେ କ'ଣ ଉତ୍ପନ୍ନ ହେଉଥିଲା? ସମିତ ଚୂନ, ଯେଉଁଟାକି ସ୍ଲେକ୍ ଲାଇମ୍। ଏଇ ପରୀକ୍ଷଣଟା ଲେଖିବ। ଫାର୍ଷ୍ଟ ତମେ ନେଇଥିଲ କଲି ଚୂନ ନେଇଥିଲ ଗୋଟେ ବିକରରେ, ତାପରେ ସେଥିରେ ଧୀରେ ଧୀରେ ଜଳ ମିଶାଉଥିଲ। ତାପରେ ଫାର୍ଷ୍ଟ ଏଇଟା କ'ଣ? ଏଇଟା ପାଇଁ ପରୀକ୍ଷଣ। ତାପରେ ପର୍ଯ୍ୟବେକ୍ଷଣ, ତମେ କ'ଣ ପହଞ୍ଚିଲ କେଉଁ ପର୍ଯ୍ୟବେକ୍ଷଣରେ, ତାପରେ ବିକରଟିକୁ ଆମେ ଯେତେବେଳେ ଛୁଇଁଥିଲେ, ସେତେବେଳେ ଆମେ ଜାଣିଲେ ଯେ ରାସାୟନିକ ପ୍ରତିକ୍ରିୟାରେ ପ୍ରଚୁର ପରିମାଣରେ ତାପ ସୃଷ୍ଟି ହେଉଛି। ଯେଉଁ ବିକରରେ ଆମେ ଯେତେବେଳେ ନେଇଥିଲେ ଫାଷ୍ଟ ଯେଉଁ କଲି ଚୂନ ସହିତ ଯେତେବେଳେ ଜଳ ଆମେ ମିଶେଇଥିଲେ, ସେ ଯେଉଁ ବିକରଟାକୁ ଯେତେବେଳେ ଆମେ ଛୁଇଁଥିଲେ ଏଇ ଯେଉଁ ବିକରଟାକୁ, ସେତେବେଳେ ତାପ ଉତ୍ପନ୍ନ ହେଉଥିଲା, ହଁ କି ନା? ତାପରେ ତମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ ସେଟା ବି ଲେଖିବ। ତାହେଲେ ଏଇ କୋଶ୍ଚିନ୍ଟାକୁ ତମେ ଏଇଭଳିଆ ଲେଖିବ। ଓକେ, ତାପରେ ବିସ୍ଥାପନ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ତାର ଲେଖିବ, ତା ଡେଫିନେସନ୍, କାହାକୁ କୁହାଯାଏ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ଗୋଟେ ଲେଖା ଉଦାହରଣ ଦେବ। କେଉଁ ଉଦାହରଣ ନା ଧର ବିସ୍ଥାପନ ଉଦାହରଣ ଏଇଟା ଦେବ ତମର। ଧର ଜିଙ୍କ ସହିତ ଆମେ ଯେତେବେଳେ କପର ସଲଫେଟ୍କୁ ଯୋଗ କରୁଥିଲେ, ସେ କ'ଣ ଫର୍ମ ହେଉଥିଲା ନା ଜିଙ୍କ ସଲଫେଟ୍ ତା ସହିତ କପରଟା। ଓକେ, ଏଭଳିଆ ଲେଖିବ। ଆଉ ସବୁ ଗୁଡ଼ାକର ତା ଫର୍ମଟା ଲେଖିବ। ଏଇଟା ସଲିଡ୍ରେ ଥିଲା, କପର ସଲଫେଟ୍ଟା ପିଲାମାନେ କେଉଁଥିରେ ଥିଲା? ଆକ୍ୱେସ୍ ସଲ୍ୟୁସନରେ ଥିଲା। ଓକେ, ସବୁଗୁଡ଼ା ଲେଖିବ ଏମିତି। ତାପରେ ଦେଇଛି ଅବକ୍ଷେପଣ ପ୍ରତିକ୍ରିୟା କ'ଣ, ଏଇଟା ଏଇଭଳିଆ ଏମିତି ଅବକ୍ଷେପଣ ପ୍ରତିକ୍ରିୟା ବିଷୟରେ ଲେଖିବ, କାହାକୁ କୁହାଯାଏ ଲେଖିବ, ତାପରେ ତାର ଗୋଟେ ଉଦାହରଣ ଦେବ। ବୁଝିପାରିଲ ପିଲାମାନେ? ତ ନେକ୍ସଟ ଦେଖ, 3 ନମ୍ବର ବିଶିଷ୍ଟ ପ୍ରଶ୍ନ, ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ପଚାରିଛି। ବିଘଟନ ପ୍ରତିକ୍ରିୟାର ତମେ ଲେଖିବ, ଫାଷ୍ଟ ଡେଫିନେସନଟା ଲେଖିବ ଆଉ ତା ସହିତ ତାର ଗୋଟେ ଏକ୍ଜାମ୍ପଲ ଦେବ। ଓକେ, ବିଘଟନ ପ୍ରକ୍ରିୟାର ଯେଉଁ ଏକ୍ଜାମ୍ପଲ ଥିଲା ପିଲାମାନେ, ତାର ଗୋଟେ ଏକ୍ଜାମ୍ପଲ ଦେବ। ବୁଝିପାରିଲ ନା କ'ଣ କହୁଛ? ନେକ୍ସଟ ଦେଇଛି କ'ଣ ନା ସଢ଼ା ଅବସ୍ଥା, ତାକୁ ବୁଝିବ ପିଲାମାନେ। ସଢ଼ା ଅବସ୍ଥା କାହାକୁ କୁହାଯାଏ, ସଂକ୍ଷାରଣ କାହାକୁ କୁହାଯାଏ, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ବାରମ୍ବାର ତମକୁ ଯେତେବେଳେ ମୁଁ ଅବଜେକ୍ଟିଭ କ୍ଲାସ୍ କରିଥିଲି କହିଥିଲି ସେଠି ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ଓକେ, ନେକ୍ସଟ ତାପରେ ଦେଇଛି ପାର୍ଥକ୍ୟ ଦର୍ଶା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଲେଖିଛି, ପାର୍ଥକ୍ୟ ଜାରଣ ଆଉ ବିଜାରଣ ପାର୍ଥକ୍ୟ ଲେଖିବ। ଏପଟେ ଜାରଣ ଲେଖିବ, ଏପଟେ ବିଜାରଣ ଲେଖିବ। ଓକେ, ତାପରେ ଜାରଣ କାହାକୁ କୁହାଯାଏ ଫାଷ୍ଟ ଲେଖିବ, ଏପଟେ ବିଜାରଣ କାହାକୁ କୁହାଯାଏ ଲେଖିବ। ଏଠି ଜାରଣର ଉଦାହରଣ ଦେବ, ବିଜାରଣର ଉଦାହରଣ ଦେବ। ବୁଝିପାରିଲ? ନେକ୍ସଟ ପିଲାମାନେ, କମିଂ ସୁନ୍ ଇନ୍ ମୋ ସ୍କୁଲ ଓଡ଼ିଶା। ତମମାନଙ୍କୁ କହିଛି, ମୁଁ ଷ୍ଟାର୍ଟିଂରୁ କହିଛି, ତମ ପ୍ରିପାରେସନକୁ ବୁଷ୍ଟ କରିବା ପାଇଁ ମୋ ସ୍କୁଲ ଓଡ଼ିଶା ତମମାନଙ୍କୁ ସବୁ ପ୍ରକାର ହେଲ୍ପ କରିବ। ଓକେ, ତ ୱାନ୍ ସଟ୍ ସିରିଜ୍ ନେକ୍ସଟ ମୁଁ ନେଇକି ଆସୁଛି କାର୍ବନ ଓ ଏହାର ଯୌଗିକ, ଯେଉଁଟା ସମସ୍ତଙ୍କ ଡିମାଣ୍ଡ ଥିଲା, ଆଉ ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ। ୱାନ୍ ସଟ୍ ସିରିଜ୍ ତା ମାନେ କ'ଣ ନା ଗୋଟେ ଭିଡ଼ିଓରେ ଆମେ କାର୍ବନ ଓ ଏହାର ଯୌଗିକର ଚାପ୍ଟରରେ ଯେତିକି କନସେପ୍ଟ ଅଛି ସେତିକି ମୁଁ କହିଦେବି ତମମାନଙ୍କୁ। ଓକେ, ମୌଳିକ ଗୁଡ଼ିକ ପର୍ଯ୍ୟାୟ ଶ୍ରେଣୀକରଣ ମଧ୍ୟ ଯେତିକି ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁଗୁଡ଼ା ବୁଝେଇଦେବି ତମମାନଙ୍କୁ। ବୁଝିପାରିଲ? ଫାଷ୍ଟ ଯେଉଁ ୱାନ୍ ସଟ୍ରେ ମୁଁ କରିବି, ବହୁତ ଭଲ ଭାବରେ ତମମାନଙ୍କୁ ଏକ୍ସପ୍ଲାନେସନ୍ କରିବି ପିଲାମାନେ। ତ ଦେଖ, ନେକ୍ସଟ ସରଳ ସହ ସମୀକରଣ ଟୋଟାଲ ଯେତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ତମମାନଙ୍କୁ ମୁଁ କହିଦେଲି। ଏବେ ଅମ୍ଳ, କ୍ଷାରକ ଓ ଲବଣ। ତ ଦେଖ, ଅମ୍ଳ, କ୍ଷାରକ, ଲବଣର ଗୋଟେ କ୍ୱେଶ୍ଚିନ୍, ଫାଷ୍ଟ କ୍ୱେଶ୍ଚିନ୍ କ'ଣ ମୁଁ ଦେଇଛି ଇମ୍ପୋର୍ଟାଣ୍ଟଟା, ଯେଉଁଟାକି ଗୋଟେ ପରୀକ୍ଷା ସାହାଯ୍ୟରେ ତମେ ଅମ୍ଳ ଓ କ୍ଷାର ଧାତୁ ସହିତ କିପରି ପ୍ରତିକ୍ରିୟା କରନ୍ତି ବୁଝାଅ। ଅମ୍ଳ ଆଉ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କରନ୍ତି ବୁଝାଅ ପିଲାମାନେ। ଫାଷ୍ଟ ଯେଉଁ ଆମର ଯେଉଁ ପରୀକ୍ଷଣଟା ଥିଲା ସେଟାକୁ ତମେ ବୁଝିବ। ପରୀକ୍ଷାଟା କ'ଣ ଥିଲା ନା ଆମେ ଜିଙ୍କ ଦାନାରେ ଲଘୁ ସଲଫୁରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରୁଥିଲେ। ତାପରେ କ'ଣ କରିଥିଲେ ନା ନିଆଁ ଲଗାଇକି ହାଇଡ୍ରୋଜେନ୍ ଗ୍ୟାସ୍ ଯେଉଁ ବାହାରିଥିଲା ତାକୁ ପରୀକ୍ଷା କରୁଥିଲେ। ସେଇ ଯେଉଁ ପରୀକ୍ଷାଟା ଫାଷ୍ଟ ତମେ ବର୍ଣ୍ଣନା କରିବ। ଫାଷ୍ଟ ତା ଯେଉଁ ଫିଗରଟା, ଚିତ୍ରଟା ଫାଷ୍ଟ କରିବ। ଓକେ, ଏଇଠି ଯେଉଁ ଥିଲା ଆମର ଫାଷ୍ଟ କ୍ୱେଶ୍ଚିନ୍, ସମତୁଲ ସମୀକରଣ କ'ଣ, ରାସାୟନିକ ପ୍ରତିକ୍ରିୟାକୁ କିପରି ସମତୁଲ କରି ଉଦାହରଣ ସବୁ ଯାଅ। ଏଠି ତମେ ସେ ବିକର ନେଇକି ଏମିତି ଯେଉଁ ଚିତ୍ରଟାକୁ ବି ଦେଖେଇବ ପିଲାମାନେ। ଓକେ, ଏଇଟାକୁ ଫାଷ୍ଟ ଚିତ୍ରଟା କରିବ, ଯେଉଁ ଷ୍ଟାଣ୍ଡରେ ଆମେ ଏମିତି ନେଇଥିଲେ, ତାପରେ ସେଠି ଆମେ ଏ ଯେଉଁ ଟ୍ୟୁବଟା ନେଇଥିଲେ, ଏଥିରେ ଟ୍ୟୁବରେ କ'ଣ ଆମେ ଦେଇଥିଲେ, ଉପରେ ଫାଷ୍ଟ ଗୋଟେ କର୍କଟେ ଦେଇଥିଲେ, କର୍କ ନେଇକି ଏଠି ଆମେ ଦେଖେଇଥିଲେ ପରୀକ୍ଷା ନଳୀଟା ଯେଉଁଟା ଏଇଟା, ତାପରେ ଲଘୁ ସଲଫୁରିକ୍ ଏସିଡ୍, ତାପରେ ତଳେ ଏଠି ଜିଙ୍କ ଦାନା ନେଇଥିଲେ। ଓକେ, ତାପରେ ଏଇଠୁ ଆମ ଯେଉଁ ନିର୍ଗମ ନଳୀଟା ଆସିକି ଏଠି ଗୋଟେ ସାବୁନ ଦ୍ରବଣ ସହିତ, ଏଠି ସାବୁନ ଦ୍ରବଣ କରାହେଇଥିଲା ଆମର, ହଁ କି ନା, ସାବୁନ ଦ୍ରବଣ ସହିତ ଏମିତି ବୁଡ଼େଇଥିଲେ। ତାପରେ ଏଠି ଆମର ଯେଉଁ ବବଲ୍ସ ଗୁଡ଼ା ହେଇଥିଲା ଏଠି ଲଗେଇକି ଏଠି ଆମେ ହାଇଡ୍ରୋଜେନ୍ ଗୋଟେ ମହମବତୀ ଲଗେଇଥିଲେ, ଏଠି ହାଇଡ୍ରୋଜେନ୍ ଗ୍ୟାସଟା ଯେଉଁ ଜଳୁଥିଲା ଏଟାକୁ ଦେଖେଇବ। ଏଠି ଏଇ ଡାଇଗ୍ରାମଟା ଟୋଟାଲ ତମକୁ କରିବାକୁ ପଡ଼ିବ। ଓକେ, ଏଇ ପରୀକ୍ଷାଟା ଟୋଟାଲ ତମେ ବର୍ଣ୍ଣନା କରିବ, ପର୍ଯ୍ୟବେକ୍ଷଣ କ'ଣ ଦେଖିଲ ସବୁ ଲେଖିବ। ଓକେ, ନେକ୍ସଟ ତାପରେ କ'ଣ ଦେଇଛି ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ। କ'ଣ ପ୍ରଶମନୀକରଣ? ଯେତେବେଳେ ଗୋଟେ ଅମ୍ଳ ଆଉ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଆଉ ଜଳ ଉତ୍ପନ୍ନ ହେଉଥିଲା, ସେଟାକୁ ଆମେ କ'ଣ କହୁଥିଲେ ନା ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା, ଯେଉଁଟାକି ନ୍ୟୁଟ୍ରାଲାଇଜେସନ। ତାର ଦୁଇଟା ଉଦାହରଣ ଦେବ। ଓକେ, ପ୍ରଶମନୀକରଣ ଯେଉଁ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ତମେ ଦୁଇଟା ଲେଖିବ। ନେକ୍ସଟ, ଅମ୍ଳ ଜଳୀୟ ଦ୍ରବଣରେ ଆୟନ ସୃଷ୍ଟି କରିବା ଦର୍ଶାଇବା ପାଇଁ ଗୋଟେ ବର୍ଣ୍ଣନା ପରୀକ୍ଷାଟେ, ଗୋଟେ ପରୀକ୍ଷାଟେ ବର୍ଣ୍ଣନା କର। କୋଉ ପରୀକ୍ଷାଟା ଆମେ ନେଇଥିଲେ? ଯେଉଁ ଅମ୍ଳ ଜଳୀୟ ଦ୍ରବଣ ଯେଉଁ ଆୟନ ସୃଷ୍ଟି କରୁଥିଲା, ଆମେ କ'ଣ କରିଥିଲେ ନା ଅମ୍ଳୀୟ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରୁଥିଲେ, ହଁ କି ନା? ଗୋଟେ ରବର ଠିପିଟେ ନେଇଥିଲେ, ଗୋଟେ ବଡ଼ ବିକରରେ ଫାଷ୍ଟ ଆମେ ନେଇଥିଲେ ଗୋଟେ ରବର ଠିପିଟେ, ରବର ଠିପିରେ ଦୁଇଟା କଣ୍ଟା ରଖିଥିଲେ ଏମିତି, ହଁ କି ନା? ତାପରେ ଏଠି ଗୋଟେ ବ୍ୟାଟେରୀ ସହିତ କନେକ୍ଟ କରିଥିଲେ, ବଲ୍ବ ଲଗେଇଥିଲେ। ଓକେ, ତାପରେ ସେଠି ଆମେ HCl ଦ୍ରବଣ ନେଇଥିଲେ, ଲଘୁ HCl ଦ୍ରବଣ ନେଇଥିଲେ, ହଁ କି ନା? ଏଇ ଯେଉଁ ପରୀକ୍ଷାଟା ଟୋଟାଲ ତୁମମାନେ ବର୍ଣ୍ଣନା କରିବ। ବୁଝିପାରିଲେ ପିଲାମାନେ? ନେକ୍ସଟ କ'ଣ ଅଛି କୋଶ୍ଚିନ୍ ଦେଇଛି 3 ନମ୍ବର ବିଶିଷ୍ଟ ଅମ୍ଳ ବର୍ଷା କାହାକୁ କୁହାଯାଏ? ଓକେ, ଅମ୍ଳ ବର୍ଷା କାହାକୁ କୁହାଯାଏ ଲେଖିବ ତମମାନେ, ଆଉ ଗୋଟେ ଦୁଇଟା ଉଦାହରଣ ଦେବ। ଅମ୍ଳ ବର୍ଷା ହେଲେ କ'ଣ ଆମର ପ୍ରୋବ୍ଲେମ୍ ହେଉଛି, ଆଉ ଆମ ପରିପାକ ବ୍ୟବସ୍ଥାରେ pH, ଏଟାକୁ ବି ମଧ୍ୟ ଲେଖିବ। ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ନିଜେ ଲେଖି ଲେଖି ପ୍ରାକ୍ଟିସ୍ କର। ବ୍ଲିଚିଂ ପାଉଡ଼ର ଏହାର ବ୍ୟବହାର ମଧ୍ୟ ଏଟା ବି ଲେଖିବ। ଓକେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଏଟା ବି ନିଜେ ଦେଖିବ ଟିକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଗୁଡ଼ା। ପାର୍ଥକ୍ୟ ଦଶା ଯେଉଁଟା ଅଛି ଏଠି ମୁଁ ଦେଇଛି ଖାଇବା ସୋଡ଼ା, ଧୋଇବା ସୋଡ଼ା, ଆଉ ଗୋଟେ ସବଳ ଅମ୍ଳ ଦୁର୍ବଳ ଅମ୍ଳ। ବୁଝିପାରିଲ ପିଲାମାନେ? ପିଲାମାନେ, ମୋ ସ୍କୁଲ ଓଡ଼ିଶା ଯେଉଁ ଅନଲାଇନ୍ ଟେଷ୍ଟ କରୁଛି, ସମସ୍ତେ ମୋ ସ୍କୁଲ ଓଡ଼ିଶାର ଅନଲାଇନ୍ ଟେଷ୍ଟକୁ ଆଟେଣ୍ଡ କର। ଆଜି ହେଉଛି ଟେଷ୍ଟ ନମ୍ବର 3ଟା ଅଲରେଡ଼ି ଅପଲୋଡ଼ ହେଇସାରିଛି, ଯେଉଁମାନେ ନ ଦେଇନ ଦେଇଦିଅ। ଓକେ, ଟେଷ୍ଟ ଦେଲେ ନିଜେ ନିଜକୁ ତୁମେ ଇଭାଲୁଏଟ୍ କରିପାରିବ, ତୁମେ ନିଜେ ନିଜକୁ ଇଭାଲୁଏଟ୍ କରିପାରିବ, ହଁ ମୁଁ ଏତିକି ହିଁ ପଢ଼ିଛି। ଆଉ ଯେଉଁ କୋଶ୍ଚିନ୍ ଗୁଡ଼ା ତୁମେ କରିପାରୁନ ସେଇ କୋଶ୍ଚିନ୍କୁ ରିଲେଟ୍ କରିକି ଯେତିକି ବି ଥିଓରି ଅଛି ବହିରେ ସେତକ ପଢ଼ିବ। ଯେଉଁଟା ନ ବୁଝିପାରୁଛ ଆମକୁ ପଚାରି ବି ପାରିବ, ସେଇଠି ସେଇ କମ୍ୟୁନିଟି ଟ୍ୟାବ୍ରେ ଯେଉଁ ପଢ଼ିଛି ସେଠି ପଚାରି ପାରିବ। ତ ଏଠି ହେଲେ ଆଉ ଗୋଟେ ଫାଇଦା କ'ଣ ନା, ତୁମମାନେ ଆମ ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ତୁମ ନାଁଟାକୁ ଆମେ ଡିକ୍ଲେୟାର କରିବୁ, ଆଉ ୟୁଟ୍ୟୁବ୍ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ଡିକ୍ଲେୟାର କରିବୁ। ତ ଯେଉଁମାନେ ମୋ ସ୍କୁଲ ଓଡ଼ିଶାର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯାଅ ସମସ୍ତେ। ୟୁଟ୍ୟୁବକୁ ମଧ୍ୟ ସବସ୍କ୍ରାଇବ୍ କରି କମ୍ୟୁନିଟି ଟ୍ୟାବ୍ରେ ଦେଖିଦିଅ, ଯାହା ବି ପୋଷ୍ଟ ଆସୁଛି ସବୁବେଳେ ଅପଡ଼େଟ୍ ହୁଅ। ଓକେ, ସବୁବେଳେ ମର୍ଣ୍ଣିଂ ଟାଇମ୍ରେ ହିଁ ଆମର ପୋଷ୍ଟ ହେଇଯାଉଛି, ମର୍ଣ୍ଣିଂ ଟାଇମ୍ରୁ। ଓକେ, ତୁମେ ସ୍କୁଲ ଯିବା ପୂର୍ବରୁ ମଧ୍ୟ ଦେଇପାରିବ। ଓକେ, ସ୍କୁଲ ଯିବା ପୂର୍ବରୁ ସେ ଆମର 7:30 ମଧ୍ୟରେ ହିଁ ଅପଲୋଡ଼ ହେଇଯାଉଛି। 7:30, ସେଇ 6ଟାରୁ 7ଟା ଭିତରେ ବେଳେବେଳେ ଆମେ ଅପଡ଼େଟ୍ କରିଦେଉଛୁ। ଓକେ, ତ ନେକ୍ସଟ ଚାଲ ଦେଖିବା ତାପରେ କୋଶ୍ଚିନ୍। ଅମ୍ଳ କ୍ଷାରକ ଲବଣ ଦେଖିଲ, ଅମ୍ଳ ବର୍ଷା ଏଇଟା ଗଲା। ନେକ୍ସଟ ଧାତୁ ଅଧାତୁ। ତ ଧାତୁ ଅଧାତୁର କୋଶ୍ଚିନ୍ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କ'ଣ କ'ଣ। ତ ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା, ସର୍ବାଧିକ କ୍ରିୟାଶୀଳ ଦୁଇଟା ଧାତୁର ନାମ ଲେଖ। ପିଲାମାନେ କହିଲେ ସର୍ବାଧିକ କ୍ରିୟାଶୀଳ ଧାତୁ ଦୁଇଟା କିଏ କିଏ, କ'ଣ କ'ଣ ନା, ଗୋଟେ ହେଉଛି ପୋଟାସିୟମ ଆଉ ଗୋଟେ ହେଉଛି କ'ଣ ସୋଡ଼ିୟମ। ତାପରେ ଦେଇଛି ଇଲେକ୍ଟ୍ରନ୍ ସଂରଚନା ଚିତ୍ର ଦ୍ୱାରା କୌଣସି ଗୋଟେ ଧାତୁର ହାଲୋଜେନ୍ ସହିତ ପ୍ରତିକ୍ରିୟା ବୁଝାଅ। ଯେଉଁ ଇଲେକ୍ଟ୍ରନ୍ ସଂରଚନା ସହିତ ଗୋଟେ ଧାତୁର ହାଲୋଜେନ୍ ସହିତ ପ୍ରତିକ୍ରିୟାଟାକୁ ବୁଝେଇବ ତମମାନେ। ଓକେ, ମନେକର ମୁଁ ସୋଡ଼ିୟମର କ୍ଲୋରିନ୍ ସହିତ ପ୍ରତିକ୍ରିୟା, ସେମିତି ସୋଡ଼ିୟମ ଆଉ କ୍ଲୋରିନ୍ ସହିତ ଯେଉଁ ଇଲେକ୍ଟ୍ରନ୍ ସଂରଚନା ଆମର ଥିଲା ତାକୁ ବୁଝେଇବ ତମମାନେ। ଓକେ, ଏଇଟାକୁ ଏମିତି ବୁଝେଇବ ତମମାନେ, ଏଇ ଯେଉଁ ଏଇଭଳିଆ ଏଟାକୁ ବୁଝେଇବ। ନେକ୍ସଟ କ'ଣ ଦେଇଛି ନା, ଅଶୁଦ୍ଧ ଧାତୁରୁ ଶୁଦ୍ଧ ଧାତୁ ପାଇବା ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? ଉକ୍ତ ପ୍ରଣାଳୀରେ କପର ଧାତୁକୁ କିପରି ଶୁଦ୍ଧ କରାଯାଇପାରିବ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ତାହେଲେ ମୋତେ କହିଲ ଅଶୁଦ୍ଧ ଧାତୁରୁ ଶୁଦ୍ଧ ଧାତୁ ପାଇବା ପାଇଁ ଆମେ କେଉଁ ପ୍ରଣାଳୀ ଅବଲମ୍ବନ କରୁଥିଲେ? ବୈଦ୍ୟୁତିକ ଶୋଧନ ପ୍ରଣାଳୀ। ମନେ ଅଛି କି ନାହିଁ ପିଲାମାନେ? ସର୍ଟ କୋଶ୍ଚିନ୍ ଏଟା ବି ଗୋଟେ ଆସିପାରିବ। ତାପରେ ଉକ୍ତ ପ୍ରଣାଳୀକୁ ଧାତୁକୁ କିପରି ଆମେ ଶୁଦ୍ଧ କରିବା ଗୋଟେ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ଯେଉଁ ଚିତ୍ର ଆମର ପିଲାମାନେ ନିଆହେଇଥିଲା, ଗୋଟେ ଆମେ କ୍ୟାଥୋଡ ଆଉ ଗୋଟେ ଏନୋଡ ଏମିତି ନେଇଥିଲେ କି ନାହିଁ? ଏମିତି ନେଇଥିଲେ, ଗୋଟେ ପଟେ କ୍ୟାଥୋଡ ନେଇଥିଲେ, ଏମିତି ନେଇଥିଲେ, ଏଇଟା ଗୋଟେ କ୍ୟାଥୋଡ, ଏପଟେ ଏନୋଡ ନେଇଥିଲେ, ବୁଝିପାରିଲ? ତ ଏଠି ଗୋଟେ କୁଣ୍ଡ ଭିତରେ ନେଇଥିଲେ, ଏଠି ଅପଦ୍ରବ ଏନୋଡର ଯେଉଁ କର୍ଦ୍ଦମ ସବୁ ବାହାରି ଯାଇଥିଲା, ହଁ କି ନା? ଏଠି ଆମେ କ'ଣ ନେଇଥିଲେ ନା ଅମ୍ଳୀକୃତ ସଲଫେଟ୍ ଦ୍ରବଣ। ଏଇ ଯେଉଁ ଟୋଟାଲ ଏଇ ଯେଉଁ ପରୀକ୍ଷାଟାକୁ ବୁଝେଇବ। ତାପରେ କ'ଣ ନା କଳଙ୍କି କହିଲେ କ'ଣ ବୁଝ? କେଉଁ ପରିସ୍ଥିତି ଗୁଡ଼ିକରେ ଲୁହାରେ କଳଙ୍କି ଲାଗେ ତାହା ଜାଣିବା ପାଇଁ ଗୋଟେ କାର୍ଯ୍ୟାବଳୀ ବର୍ଣ୍ଣନା କର। ଯେଉଁ କାର୍ଯ୍ୟାବଳୀ ଆମେ ପରୀକ୍ଷା ନଳୀ ଏ ନେଇଥିଲେ, ବି ନେଇଥିଲେ, ସି ନେଇଥିଲେ। ପରୀକ୍ଷା ନଳୀ ଏରେ କ'ଣ ନେଇଥିଲେ ଆମେ? ବାୟୁ ଆଉ ଜଳ, ସେଥିରେ ଲୁହା କଣ୍ଟା ବୁଡ଼େଇଥିଲେ। ପରୀକ୍ଷା ନଳୀ ବିରେ କ'ଣ ନେଇଥିଲେ? ଫୁଟା ଯାଇଥିବା ପାତିତ ଜଳ ନେଇଥିଲେ, ହଁ କି ନା? ତାପରେ ପରୀକ୍ଷା ନଳୀ ସିରେ କ'ଣ ନେଇଥିଲେ ନା ନିର୍ଜଳୀୟ କ୍ୟାଲସିୟମ କ୍ଲୋରାଇଡ୍ ସେଠି ନେଇଥିଲେ। ତ ଏଇଗୁଡ଼ା ତିନିଟା ଅଙ୍ଗ ବୁଝେଇବ, ବୁଝିପାରିଲ ପିଲାମାନେ? ନେକ୍ସଟ ଦେଖିବା ଆମେ 3 ନମ୍ବର ବିଶିଷ୍ଟ କୋଶ୍ଚିନ୍ ସବୁ କ'ଣ ନା ଧାତୁ ସହ ଜଳର ପ୍ରତିକ୍ରିୟା। ଧାତୁକୁ ଜଳ ସହିତ ମିଶାଇଲେ କ'ଣ ବାହାରୁଥିଲା? ଧାତବ ଅକ୍ସାଇଡ୍, ହାଇଡ୍ରୋଜେନ୍। ଆଉ ତାପରେ ପୁଣି କ'ଣ ହେଇଥିଲା ନା ଧାତବ ଅକ୍ସାଇଡ୍କୁ ପୁଣି ଜଳ ସହିତ ମିଶାଇଲେ ଆମେ ଧାତବ ହାଇଡ୍ରୋକ୍ସାଇଡ୍ ପାଇଥିଲେ। ଏଇଟା ବୁଝେଇବ। ତାପରେ ଦୁଇଟା ଏକ୍ଜାମ୍ପଲ୍ ତାର ନେବ, ଯେଉଁଟା ମୁଁ କହିଲି ସେଇ ଲାଇନ୍ ଦୁଇଟା ଲେଖିବ, ତାପରେ ତାର ଏକ୍ଜାମ୍ପଲ୍ ଦୁଇଟା ନେବ, ଦୁଇଟା ଖଣ୍ଡେ। ସେମିତି ଧାତୁ ସହ ଅମ୍ଳର ପ୍ରତିକ୍ରିୟା କରିବ। ଓକେ, ତାପରେ ଆୟନିକ ଯୌଗିକର ଧର୍ମ ଗୁଡ଼ା ପିଲାମାନେ ଲେଖିବ, ଧାତୁର ନିଷ୍କାସନ ଓ ପରିଷ୍କରଣ ଏଗୁଡ଼ା ଲେଖିବ, ବୁଝିପାରିଲ? ତାପରେ ପାର୍ଥକ୍ୟ ଦଶା ପଡ଼ିଛି କ'ଣ ନା ରୋଷ୍ଟିଂ ଆଉ କାଲସିନେସନ୍, ଇମ୍ପୋର୍ଟାଣ୍ଟ ପିଲାମାନେ ଏଇଟା। ରୋଷ୍ଟିଂ କାହାକୁ କୁହାଯାଏ, କାଲସିନେସନ୍ କାହାକୁ କୁହାଯାଏ, ଓକେ, ସେଇଟା ଲେଖିବ। ଆଉ କ'ଣ ରୋଷ୍ଟିଂର ଉଦାହରଣ ଦେବ, କ୍ୟାଲସିନେସନ୍ ଉଦାହରଣ ଦେବ, ଓକେ। ତାପରେ ନେକ୍ସଟ କ'ଣ ନା ବୈଦ୍ୟୁତିକ ବିଜାରଣ, ବୈଦ୍ୟୁତିକ ଶୋଧନ, ଆଉ ଗୋଟେ ଆୟନିକ ଯୌଗିକ ଓ ସହସଂଯୋଜକ। ଏତିକି ପାର୍ଥକ୍ୟ ଦଶାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଧାତୁ ଅଧାତୁ ଚାପ୍ଟରର ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, କମିଂ ସୁନ୍ ମୁଁ ନେଇକି ଆସିବି ଆସାଇନମେଣ୍ଟ। ଆସାଇନମେଣ୍ଟ ମାନେ କ'ଣ ପିଲାମାନେ ଦେଖ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଇଛି। ଧର ଧାତୁ ଅଧାତୁର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଦେଖ କେମିତି ଅଛି। 5 ମାର୍କିଆ ଅଛି, 3 ମାର୍କିଆ ଅଛି, 3 ମାର୍କ ଅଛି, 2 ମାର୍କ ଅଛି, 2 ମାର୍କ ଅଛି, 1 ମାର୍କିଆ 5ଟା ଅଛି, ପୁଣି 1 ମାର୍କିଆ 5ଟା ଅଛି। ପିଲାମାନେ, ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍, ଏଇଟା 4 ମାର୍କିଆ, ଓକେ। ଏଇଭଳିଆ ମୁଁ ଗୋଟେ ଗୋଟେ ଟେଷ୍ଟ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି ବହୁତ ଶୀଘ୍ର। ଯେତେବେଳେ ଆମେ ଯେଉଁ ୱାନ୍ ସଟ୍ ସିରିଜ୍ ଦୁଇଟାଙ୍କ ସାରି ସାରିଲା ପରେ ମୁଁ ଆସାଇନମେଣ୍ଟ ଅପଲୋଡ଼ କରିଦେବି ଟେଲିଗ୍ରାମ ଚ୍ୟାନେଲରେ, ତୁମେ ସେଇଟାକୁ ଦେଖିକି ନିଜେ ଘରେ ତୁମର ପ୍ରାକ୍ଟିସ୍ କରିବ, ବୁଝିପାରିଲ? ତ ଚାଲ ଦେଖିବା କାର୍ବନ ଓ ଏହାର ଯୌଗିକ। ତାହେଲେ ଏଇଠି କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି? କାର୍ବନ ଏହାର ଯୌଗିକ, ହାଇଡ୍ରୋକାର୍ବନ କ'ଣ, ଏକ୍ଜାମ୍ପଲ୍ ଦେବ, ହାଇଡ୍ରୋକାର୍ବନ କାହାକୁ କୁହାଯାଏ ତାର ଏକ୍ଜାମ୍ପଲ୍ ଦେବ। ତାପରେ କ'ଣ ଦୁଇଟା ଉଦାହରଣ ସହ ପୃକ୍ତ ଆଉ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ସଂରଚନାତ୍ମକ ପାର୍ଥକ୍ୟ ଦର୍ଶାଇବ। ଫାର୍ଷ୍ଟ ହାଇଡ୍ରୋକାର୍ବନ କ'ଣ ନା କାର୍ବନ ଆଉ ହାଇଡ୍ରୋଜେନ ଯୌଗିକକୁ ଆମେ ହାଇଡ୍ରୋକାର୍ବନ କହୁଥିଲେ। ତାର ଏକ୍ଜାମ୍ପଲ୍ ଦେବ କ'ଣ, ଗୋଟେ ତାର ଇଥେନ୍ ନେବା ଆମେ କି ମିଥେନ୍ ନେବା, ଯେଉଁ C2H6 ନେବା ଇଥେନ୍, ଧର ମିଥେନ୍ ନେଲେ CH4, propane ନେବେ C3H8, ଏଗୁଡ଼ା କାର୍ବନ ଆଉ ହାଇଡ୍ରୋଜେନର ଯୌଗିକକୁ ଆମେ କହିବା କ'ଣ ନା ହାଇଡ୍ରୋକାର୍ବନ। ତାପରେ ଦୁଇଟା ଉଦାହରଣ ସହ ପୃକ୍ତ ଆଉ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ସଂରଚନାତ୍ମକ ପାର୍ଥକ୍ୟ ଦର୍ଶାଅ। ପୃକ୍ତ ହାଇଡ୍ରୋକାର୍ବନର କାର୍ବନ କାର୍ବନ ମଧ୍ୟରେ ଗୋଟେ ଲେଖାଏଁ ବନ୍ଧ ଥାଏ, ଆଉ ଯେତେବେଳେ ଦେଖିବା ଅପୃକ୍ତ ହାଇଡ୍ରୋକାର୍ବନ ସେଠି କାର୍ବନ କାର୍ବନ ମଧ୍ୟରେ ଗୋଟେ ବନ୍ଧ ଥିବ କିମ୍ବା ଦୁଇରୁ ତିନୋଟି ବନ୍ଧ ଥାଏ, ଗୋଟେ ବନ୍ଧ ଥାଏ, ଦୁଇ ବା ତିନୋଟି ବନ୍ଧ ଥାଏ, ଯେଉଁଟାକି ତାର ସଂରଚନାତ୍ମକ ପାର୍ଥକ୍ୟ ଦର୍ଶାଇବ। ଏଇଠି ନେବ ପୃକ୍ତ ହାଇଡ୍ରୋକାର୍ବନ, ମାନେ ପୃକ୍ତ ହାଇଡ୍ରୋକାର୍ବନ ଏଇଟା ଧର ମୁଁ ନେଲି CH4, ଏଇଟା ହେଲା ପୃକ୍ତ। ଧର ଅପୃକ୍ତ ମୁଁ ନେବି, କୋଉଟା ଅପୃକ୍ତ? ଧର ଇଥାଇନଟା ଅପୃକ୍ତ, ହଁ କି ନା? ଏଇଟା ମିଥେନଟା ପୃକ୍ତ, ଇଥାଇନଟା ଅପୃକ୍ତ, ଓକେ। ତାପରେ ସକ୍ରିୟ ଗ୍ରୁପ କ'ଣ? ସକ୍ରିୟ ଗ୍ରୁପ ଆମେ କାହାକୁ କହୁଥିଲେ ପିଲାମାନେ? ନା ଯେତେବେଳେ ଗୋଟେ ପରମାଣୁ କିମ୍ବା ଏକାଧିକ ହେଇକି କିଛି ପରମାଣୁ ଥିବେ, ସେ ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗରେ ସଂଯୁକ୍ତ ହୋଇଥିବେ, ଯାହାକି ନା କ'ଣ ହେଇଥିଲା ନା ଆମର ଜୈବ ଯୌଗିକରେ ରାସାୟନିକ ଧର୍ମର ଯେଉଁ ବୈଶିଷ୍ଟ୍ୟ ପାଇଁ ସେମାନେ ହିଁ ଦାୟୀ ହେଇଥାନ୍ତି। ତାହେଲେ ସେଇ ପରମାଣୁ କିମ୍ବା ସେଇ ପରମାଣୁ ଗୁଡ଼ାକୁ ଆମେ ଯଦି ମିଶେଇକି ନେବା, ତା ସମୂହଟାକୁ ଆମେ କହିବା ସକ୍ରିୟ ଗ୍ରୁପ। ତାର ଉଦାହରଣ ପିଲାମାନେ ଦେବ, ଚାରିଟା ଭିନ୍ନ ଭିନ୍ନ ସକ୍ରିୟ ଗ୍ରୁପର ଉଦାହରଣ। ସକ୍ରିୟ ଗ୍ରୁପ କିଏ? ଧର ଆମର ନେଇଥିବା ଆମେ ନେବା ଆଲଡିହାଇଡ୍ର ସକ୍ରିୟ ଗ୍ରୁପ COH, ତାର ନେବା କାର୍ବୋକ୍ସିଲିକ ଏସିଡ୍ର ନା COOH, ଏଭଳିଆ। ତ ନେକ୍ସଟ 3 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ କ'ଣ ଏଠି ଥିଲା ନା ସହସଂଯୋଜ୍ୟ ବନ୍ଧ କ'ଣ, ଆଉ ଗୋଟେ କାର୍ବନ ସର୍ବଗୁଣଧରୀ ପ୍ରକୃତି, ଦହନ, ତା ଉଦାହରଣ ସହ ସବୁଗୁଡ଼ା ଉଦାହରଣ ଗୋଟେ ଗୋଟେ ଦେଇଦେବ। ପାର୍ଥକ୍ୟ ଦର୍ଶାଅ ପୃକ୍ତ ଆଉ ଗୋଟେ ଅପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ କାର୍ବନ ଯୌଗିକ, ପୃକ୍ତ କାର୍ବନ ଯୌଗିକ, ଅପୃକ୍ତ କାର୍ବନ ଯୌଗିକ, ଆଉ ଗୋଟେ ହୀରା ଗ୍ରାଫାଇଟ୍, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ନେକ୍ସଟ ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଦିଅ। ହୋମୋଲୋଗସ୍ ଶ୍ରେଣୀ କାହାକୁ କହିବା, ଆଉ ଆଇସୋମେରିଜିମ୍ ଉଦାହରଣ ସହ ଲେଖିବ। ଆଇସୋମେରିଜିମ୍ ଯେଉଁ ମୁଁ କହିଥିଲି, ଯେଉଁ ଯୌଗିକ ଗୁଡ଼ିକରେ ସମାନ ଆଣବିକ ସଂକେତ ଥାଇ ଭିନ୍ନ ଭିନ୍ନ ପରମାଣୁ ସଂରଚନା ଥାଏ। ଏକ୍ଜାମ୍ପଲ୍ ଧର ଆମେ ନେବା ବ୍ୟୁଟେନ୍ ନେବା C4H10। ତାପରେ ସମୀକରଣ ସହ ବୁଝେଇବ, କ'ଣ ବୁଝେଇବ ନା ଦହନ କାହାକୁ କହିବା, ଜାରଣ କାହାକୁ କହିବା, ପ୍ରତିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯିବ। ବୁଝିପାରିଲ ପିଲାମାନେ? ଏଇ ଦୁଇ ତିନିଟାଙ୍କ ବୁଝେଇବ। ନେକ୍ସଟ ଲାଷ୍ଟ ଚାପ୍ଟର ଯେଉଁଟାକି ମୌଳିକ ଗୁଡ଼ିକର ପର୍ଯ୍ୟାୟୀ ଶ୍ରେଣୀକରଣ, ତାର କ୍ୱେଶ୍ଚିନ୍ ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା କହିଦେଉଛି ଦେଖ। ତ ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମଟା କ'ଣ? ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ହାଇଡ୍ରୋଜେନକୁ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇନଥିଲା? ତାଙ୍କ ଶ୍ରେଣୀକରଣର କୌଣସି ତିନୋଟି ସଫଳତା ଓ ତ୍ରୁଟି ଦୋଷ। ପିଲାମାନେ ଦେଖିଲେ କ୍ୱେଶ୍ଚିନ୍ କୋଉ ଭଳିଆ ଭାଙ୍ଗି ଭାଙ୍ଗି ପଚାରୁଛି, ଡାଇରେକ୍ଟ ଗୋଟେ କ୍ୱେଶ୍ଚିନ୍ ସେ ପଚାରୁନି ତମମାନଙ୍କୁ। ସିଲାବସ୍ ଯୋଉ ସରି କ୍ୱେଶ୍ଚିନ୍ ଯୋଉ ପ୍ୟାଟର୍ନ ବି ମେନସନ୍ କରିଦେଇଛି, ସେ ଡାଇରେକ୍ଟ ଗୋଟେ କ୍ୱେଶ୍ଚିନ୍ ଦେଇଦେବନି, ଯୋଉ ଆମ ଲଙ୍ଗ କ୍ୱେଶ୍ଚିନ୍ ଯୋଉ ଦୁଇଟାଙ୍କ ଆସିବ, ଓକେ। ତ ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମଟା କ'ଣ ଥିଲା ଟିକେ ମନେ ପକେଇଦେବା ଆମେ। କ'ଣ ଥିଲା ନା ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକ ପାରମାଣବିକ ବସ୍ତୁତାର ପର୍ଯ୍ୟାୟ ଫଳନ। ତାଙ୍କ ପର୍ଯ୍ୟାୟ ଶ୍ରେଣୀରେ ହାଇଡ୍ରୋଜେନକୁ କାହିଁକି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦିଆଯାଇ ନଥିଲା, ଓକେ, ସେଟାକୁ ଲେଖିବ ତମମାନେ।
ତାପରେ କାହିଁକି ଦିଆଯାଇନଥିଲା କହୁନ ତମେ ନିଜେ? ନା ହାଇଡ୍ରୋଜେନର ଯେଉଁ ଧର୍ମ କ୍ଷାର ଧାତୁ, ଯେଉଁଟାକି ଆମେ ନେବା ଲିଥିୟମ ନେବା, ସୋଡ଼ିୟମ ନେବା, ପୋଟାସିୟମ ନେବା, ଏମାନଙ୍କର ବା ହାଲୋଜେନ୍ ନେବା, ଧର ହାଲୋଜେନ୍ ନେବା ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଏମାନଙ୍କର ଧର୍ମ ସହିତ ଯେହେତୁ ସାମଞ୍ଜସ୍ୟ ଥିଲା, ସେଥିପାଇଁ ହାଇଡ୍ରୋଜେନକୁ ତାଙ୍କ ପର୍ଯ୍ୟାୟ ଗୋଟେ ସ୍ଥାନ ଦିଆଯାଇ ନଥିଲା। ତାପରେ ତାଙ୍କ ପର୍ଯ୍ୟାୟ ସାରଣୀର ତିନିଟା ସଫଳତା ଦେଖିବ, ତିନିଟା ତ୍ରୁଟି ଦେଖିବ। ଓକେ, ସଫଳତା ତିନିଟା ଲେଖିବ, ତ୍ରୁଟି ବି ତିନିଟା ଲେଖିବ। ବୁଝିପାରିଲେ ପିଲାମାନେ? ତାପରେ ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀର ଆଉ ଆଧୁନିକ ପର୍ଯ୍ୟାୟ ସାରଣୀ ଦୁଇଟାକୁ ଯଦି ଆମେ କମ୍ପେୟାର କରିବା, ତାଙ୍କ ମଧ୍ୟରେ ସାମଞ୍ଜସ୍ୟ କ'ଣ ସମାନ ସମାନ ଜିନିଷ ଥିଲା ଆଉ ଗୋଟେ କ'ଣ ପ୍ରଭେଦ ଥିଲା, ଗୋଟେ ତୁଳନାତ୍ମକ ବିବରଣୀ। ୟା ମାନେ କ'ଣ ନା ମେଣ୍ଡେଲିଙ୍କ ପର୍ଯ୍ୟାୟ ସାରଣୀ ଏପଟେ ଲେଖିବ, ଆଧୁନିକ ପର୍ଯ୍ୟାୟ ସାରଣୀ ଲେଖିବ, ଉପରେ ଲେଖିଦେଇଥିବ ଏଠି କ'ଣ ନା ସାମଞ୍ଜସ୍ୟ। ଏଠି ସାମଞ୍ଜସ୍ୟ ଲେଖିବ, ଏଠି ମେଣ୍ଡେଲିଭଙ୍କର ଲେଖିବ, ଏଠି ଲେଖିବ ଆଧୁନିକ ପର୍ଯ୍ୟାୟ ସାରଣୀ କ'ଣ କ'ଣ ସାମଞ୍ଜସ୍ୟ ରହିଛି ଫାଷ୍ଟ ଲେଖିବ। ବୁଝିପାରିଲ? ତାପରେ ଯେଉଁ ଆମେ ଲେଖିବ ପାର୍ଥକ୍ୟ ଲେଖିବ। ଓକେ, ସାମଞ୍ଜସ୍ୟ ଲେଖିବ ଆଉ ପାର୍ଥକ୍ୟ ଲେଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର ବିଶିଷ୍ଟ କ୍ୱେଶ୍ଚିନ୍ କ'ଣ? ଡୋବେରିନଙ୍କ ଟ୍ରାଏଡ୍ ଯେଉଁ ନେଇଥିଲେ ତା ବିଷୟରେ ଲେଖିବ ତମାନେ। ନ୍ୟୁଲାଣ୍ଡଙ୍କ ଅଷ୍ଟକ ସମୂହ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆଧୁନିକ ପର୍ଯ୍ୟାୟ ସାରଣୀ ମୌଳିକ ଗୁଡ଼ିକର ଗୁଣରେ ପରିବର୍ତ୍ତନ, ତା ବିଷୟରେ ଗୋଟେ ସଂକ୍ଷିପ୍ତ ବିବରଣୀ ତମାନେ ଦେବ। ତାପରେ ପାର୍ଥକ୍ୟ ଦୋଷ, ଯେଉଁଟାକି ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି ବା ସଫଳତା ବା ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି ଆଉ ସଫଳତା ଯେଉଁଟା ପଚାରିବ ଦେଇଥିବ। ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି ଏପଟେ ଲେଖିଥିବ, ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି ଏପଟେ ଲେଖିବ, ନ୍ୟୁଲାଣ୍ଡଙ୍କ ପର୍ଯ୍ୟାୟ ସରି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ତ୍ରୁଟି, ଏଭଳିଆ ଦୁଇଟା ପାର୍ଥକ୍ୟ ସବୁ ପଚାରିବ। ବୁଝିପାରିଲ? ତ ଏତିକି ଥିଲା ଟୋଟାଲ ଯେତିକି SA 1 ଏକ୍ଜାମରେ ଆସିବ ସବୁର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ ଗୁଡ଼ାକୁ ତମେ ପ୍ରାକ୍ଟିସ୍ କରିକି ଯାଇଥିବ। ଓକେ, ଆଉ ତମେ ଭାବନି ଯେ ସାର୍ ଏତିକି କୋଶ୍ଚିନ୍ କହିଲେ ମାନେ ଏତିକି କୋଶ୍ଚିନ୍ ହିଁ ଆସିବ, ଅଲଗା ଯେଉଁ କୋଶ୍ଚିନ୍ ଅଛି ବି ସେଗୁଡ଼ାକୁ ତମେ ପଢ଼ିକି ଯାଅ। କେହି ବି ଜଣେ ସିଓର ହେଇକି କହିପାରିବନି ଯେ, କେହି ବି କହିପାରିବନି ଯେ ଏଇ କୋଶ୍ଚିନ୍ ସବୁ ଆସିବ ବୋଲି। ବୁଝିପାରିଲ? ଯିଏ କୋଶ୍ଚିନ୍ ବନେଇଛି ସେ ହିଁ ଜାଣିଥିବ ପିଲାମାନେ। Thank you ପିଲାମାନେ, ଯେଉଁମାନେ ସେସନରେ ଜଏନ୍ ହେଇଥିଲ ସମସ୍ତେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଭାବ ପିଲାମାନେ, ସେୟାର କର ନିଜ ସାଙ୍ଗମାନଙ୍କ ସହିତ, ନିଜ ସ୍କୁଲର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅ ପିଲାମାନେ। ସବସ୍କ୍ରାଇବ୍ କର ମୋ ସ୍କୁଲ ଓଡ଼ିଶାର ଚ୍ୟାନେଲକୁ। ଓକେ, ସବୁଗୁଡ଼ା ଯେତିକି ବି କୋଶ୍ଚିନ୍ ମୁଁ ତମମାନଙ୍କୁ କହିଲି, ଯେତେ ସବୁ କୋଶ୍ଚିନ୍ ତମମାନଙ୍କୁ କହିଲି, ସବୁ କୋଶ୍ଚିନ୍ ଗୁଡ଼ା ଖାତାରେ ନୋଟ୍ କରିଦିଅ। ଓକେ, ଖାତାରେ ନୋଟ୍ କରିକି ସମସ୍ତେ ଆନ୍ସର ଲେଖ ଆଉ ପଢ଼। ଓକେ, ଆନ୍ସର ଲେଖି ଲେଖି ଟିକେ ଟିକେ ପ୍ରାକ୍ଟିସ୍ କର, ନିଜେ ପ୍ରାକ୍ଟିସ୍ କର, ଦେଖିବା କେତେ କ'ଣ ତମମାନେ ପ୍ରିପାରେସନ୍ ହେଇଛ। Thank you.